ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଆଜି କିଛି ବି ବ୍ଲଗ୍ ବନେଇନି, ତ ମୁଁ ଭାବିଲି ମୁଁ ଆଜି ସମସ୍ତଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ, ମୁଁ ଆଜି କ'ଣ ରେସିପି ସେୟାର କରିଛି, ମୁଁ ସେଇଟା ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି ଛତୁ କ୍ୟାପ୍ସିକମ୍ ମସଲା। ତ ସେଥିପାଇଁ ମୁଁ ଏଠି ନେଇଛି ବଟମ୍ ଛତୁ, ନେଇଛି ଏଠି କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ ଟମାଟୋ, ପିଆଜ ଆଉ କିଛି ଆଳୁ ଆଉ 2ଟା କଞ୍ଚା ଲଙ୍କା। ଆଉ ମୁଁ ଏଠି ନେଇଛି ଡାଲଚିନି ଆଉ ଗୋଟେ ଗୁଜୁରାତି, ଗରମ ମସଲା। ତ ଏଠି ନେଇଛି ମୁଁ କିଛି ମିଟ୍ ମସଲା ଆଉ କାଶ୍ମୀର ଲାଲ ମିର୍ଚ। ଆଉ ଏଠି ନେଇଛି ମସଲା, ନେଇଛି ଅଦା, ରସୁଣ ଆଉ ଜିରାର ଗୋଟେ ପେଷ୍ଟ ବନେଇ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କ୍ୟାପ୍ସିକମ୍ ଛତୁ ମସଲା। ମୁଁ ଏଠି ବସେଇ ନେଇଛି ଏବେ କଡ଼େଇ, ତ ସେଥିରେ ମୁଁ କିଛି ତେଲ ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ତେଲ ଆଡ଼୍ କରିନେଇଛି କଡ଼େଇରେ। ସେଥିରେ ଏବେ ଟିକେ ଚିନି ଆଡ଼୍ କରିନେଲି। ତ ଏବେ ଚିନିରେ କଲର୍ ଆସିଯାଇଛି। ସେଥିରେ ମୁଁ ଏବେ ଗୋଟା ମସଲା ଆଡ଼୍ କରିନେବି, ଗରମ ମସଲା, ଡାଲଚିନି ଆଉ ଗୋଟେ ଗୁଜୁରାତି ମୁଁ ଏଥିରେ ଆଡ଼୍ କରିନେଇଛି। ଏଥିରେ ଏବେ ମୁଁ ପିଆଜ ଆଡ଼୍ କରିନେଲି। ଟିକେ ପିଆଜକୁ ଏବେ ଭାଜି ହେବା ପାଇଁ ଛାଡ଼ିଦେବା। ଟିକେ ବ୍ରାଉନ୍ କଲର୍ ଆସିଗଲେ ତାପରେ ଆମେ ଟମାଟୋ ଆଡ଼୍ କରିବା। ତ ଏଠି ପିଆଜ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତ ସେଥିରେ ଏବେ ଆମେ ଆଡ଼୍ କରିବା ମସଲା। ତ ମୁଁ ଯେଉଁଟା ବନେଇ ନେଇଥିଲି, ଅଦା, ଜିରା ଆଉ ରସୁଣର ଗୋଟେ ପେଷ୍ଟ ବନେଇ ନେଇଥିଲି, ସେଇଟା ଏବେ ମୁଁ ଆଡ଼୍ କରିନେବି। ତ ଏବେ ମୁଁ ସେଥିରେ କିଛି ହଳଦୀ ଆଡ଼୍ କରିନେଉଛି। ତ ମୁଁ ଏବେ କାଶ୍ମୀରୀ ଚିଲି ଆଡ଼୍ କରିନେଲି। ଏବେ ତାକୁ ଭଲସେ ମିକ୍ସ କରିଦେବା। ତ ଏବେ ଯେଉଁ ମିଟ୍ ମସଲା ନେଇଥିଲି, ତାକୁ ଏବେ ଆଡ଼୍ କରିନେବି। ତ ଚାଲନ୍ତୁ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଟିକେ ଜଷ୍ଟ ଲୁଣ ଆଡ଼୍ କରିନେବି ଏଥିରେ। ବାସ୍, ମୁଁ ଏଠି ଲୁଣ ଏବେ ଆଡ଼୍ କରିନେଲି। ତ ମୁଁ ଏବେ ତାକୁ 2 ମିନିଟ୍ କଷି ହେବାକୁ ଛାଡ଼ିଦେବି। ତ ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଏବେ ତାପରେ ଟମାଟୋ ଆଉ କଞ୍ଚା ଲଙ୍କା ଆଡ଼୍ କରିବା। ତ ଚାଲନ୍ତୁ ଆଗ ମସଲା ଭଲ ଭାବରେ କଷି ହେଇଯାଉ। ତ ଏବେ ମସଲା ଭଲ ଭାବରେ କଷି ହେଇଯାଇଛି। ଦେଖି ନିଅନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି, ତେଲ ବି ଛାଡ଼ିଲାଣି ମସଲା। ତ ଭଲ ଭାବରେ ତାକୁ ଗୋଳେଇ ନେବା। ତ ସେଥିରେ ମୁଁ ଏବେ ଟମାଟୋ ଆଡ଼୍ କରିନେଉଛି।
ଟମାଟୋ ଆଉ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିନେଇଛି। ତ ଚାଲନ୍ତୁ, ତାକୁ ଭଲ ଭାବରେ ଆଗ ମିଶାଇଦେବା। ତ ମୁଁ ଏବେ ଟମାଟୋକୁ ଭଲ ଭାବରେ ମସଲାରେ ମିଶାଇ ନେଇଛି। ତାକୁ ଏବେ 2 ମିନିଟ୍ କଷି ହେବା ପାଇଁ ଛାଡ଼ିଦେବି। ଟମାଟୋ ପୁରା ସଫ୍ଟ ହେଇଗଲେ ତ ତାପରେ ତ ଏବେ ମସଲା ତ ଭଲ ଭାବରେ କଷି ହେଇଯାଇଛି, ଟମାଟୋ ବି ସେଥିରେ ଭଲ ଭାବରେ ମିଶିଯାଇଛି। ତ ଦେଖିପାରୁଥିବେ କଲର୍ କେମିତି, କେତେ ବଢ଼ିଆ କଲର୍ ଆସିଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ତ ନିହାତି ଥରେ ଏ ରେସିପି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏବେ ତ ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଟମାଟୋ ଆଡ଼୍ କରିଥିଲି, ସେ ଭଲ ଭାବରେ ମିଶିଯାଇଛି ମସଲା ସାଙ୍ଗରେ। ମୁଁ ଜଷ୍ଟ ଟିକେ ପାଣି ଦେଇକି ତାକୁ କଷିବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଭଲ ଭାବରେ ମିଶିଯାଇଛି ଟମାଟୋ। ତ ଚାଲନ୍ତୁ, ତାକୁ ଭଲ ଭାବରେ ମିଶାଇଦେବା। ତ ମୁଁ ଏବେ ସେଥିରେ କିଛି ଆଳୁ ଆଡ଼୍ କରିନେଉଛି। ତ ଆଳୁକୁ ଭଲ ଭାବରେ ଏବେ ମିଶାଇ ନେଉଛି ମସଲାରେ। ତ ମୁଁ ଏଠି ଆଳୁ ଗୁଡ଼ିକ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ଏଥିରେ ସିଝା ଆଳୁ ବି ଆଡ଼୍ କରିପାରିବେ। ତ ସିଝା ଆଳୁକୁ ତାକୁ କାଟିକି ପିସ୍ ପିସ୍ କରିକି ଆଡ଼୍ କରିପାରିବେ। ତ ମୁଁ ଏଠି ଛୋଟ ଛୋଟ ପିସ୍ କରି ଆଳୁ କାଟି ନେଇଛି। ତ ଏବେ ମୁଁ ଆଡ଼୍ କରିନେଉଛି କ୍ୟାପ୍ସିକମ୍। ତ ଏବେ ତାକୁ ଭଲ ଭାବରେ ମିଶାଇ ଦେଉଛି ମସଲାରେ। ତ ମୁଁ ଏବେ ଆଳୁ ଆଉ କ୍ୟାପ୍ସିକମ୍କୁ ଭଲକି ମସଲାରେ ମିଶାଇ ନେଇଛି। ତ ମୁଁ ଏବେ ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ତ ଚାଲନ୍ତୁ, ସେ ସିଝିଯାଉ। ତ ଫ୍ରେଣ୍ଡସ୍, ଏବେ ଆଳୁ ଆଉ କ୍ୟାପ୍ସିକମ୍ ଭଲ ଭାବରେ ସିଝି ଯାଇଛି। ତ ସେଥିରେ ଏବେ ଆମେ ଆଡ଼୍ କରିବା ଛତୁ। ତ ଆପଣ ଚାହିଁଲେ ତାକୁ ତେଲରେ ଫ୍ରାଏ କରିକି ଛତୁକୁ ଆଡ଼୍ କରିପାରିବେ। ତ ମୁଁ ଏଠି କଞ୍ଚା ଛତୁ ହିଁ ନେଇଛି, କାହିଁକିନା ମୁଁ କମ୍ ତେଲରେ ହିଁ ବନାଉଛି, ତ ସେଥିପାଇଁ। ଆପଣ ଚାହିଁଲେ ଛତୁକୁ ତେଲରେ ଆଗ ଫ୍ରାଏ କରିକି ତାପରେ ଆପଣ ଆଡ଼୍ କରିପାରିବେ। ତ ମୁଁ ଏବେ ଛତୁ ଆଡ଼୍ କରିନେଇଛି ଏଥିରେ। ତ ତାକୁ ଭଲ ଭାବରେ ଏବେ ମିଶାଇଦେବା। ତ ମୁଁ ଏବେ ଭଲ ଭାବରେ ମସଲାରେ ମିଶାଇ ନେଇଛି, ଛତୁକୁ ଭଲ ଭାବରେ ମସଲାରେ ମିଶାଇ ନେଇଛି। ତ ମୁଁ ଏବେ ଗ୍ରୀନ୍ ମଟର ଆଡ଼୍ କରିନେଉଛି। ତ ଏବେ ତାକୁ ଭଲ ଭାବରେ ମିଶାଇ ନେବି। ତ ଫ୍ରେଣ୍ଡସ୍, ମୁଁ ଏବେ ଗ୍ରୀନ୍ ମଟରକୁ ଏଥିରେ ଆଡ଼୍ କରିନେଇଛି, ଭଲ ଭାବରେ ମସଲାରେ ମିଶାଇ ନେଇଛି। ତ ମୁଁ ଏବେ ୟାକୁ 10 ମିନିଟ୍ ଛାଡ଼ିଦେବି ଭଲ ଭାବରେ କଷି ହେବା ପାଇଁ, ସବୁ ମିକ୍ସ ହେବା ପାଇଁ। ତ ମୁଁ ଏବେ ଛତୁରେ ପାଣି ଆଡ଼୍ କରିନି, କାହିଁକିନା ଛତୁରେ ପାଣି ଆଡ଼୍ କଲେ ସେ ମାନେ ପାଣିଚିଆ ଲାଗିବ ନା, ଛତୁ ପାଣି ଛାଡ଼ିବ। ତ ସେଥିପାଇଁ ମୁଁ ଏବେ ପାଣି ଆଡ଼୍ କରିନି। ତ ଚାଲନ୍ତୁ, ଏବେ ଭଲ ଭାବରେ 10 ମିନିଟ୍ କଷି ହେଇଯାଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପାଣି ଛାଡ଼ିଛି, ଛତୁ ପାଣି ଛାଡ଼ି ନେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ସେଥିରେ କିଛି ପାଣି ଆଡ଼୍ କରିନେବି। ତାକୁ ମୁଁ ଏବେ ଭଲ ଭାବରେ ମିଶାଇଦେବି। ଆପଣ ଆପଣଙ୍କ ଯେତିକି ଆବଶ୍ୟକ ସେତିକି ହିଁ ପାଣି ନେବେ। ତ ଏବେ ତାକୁ ଭଲ ଭାବରେ ମିଶାଇ ନେବା।
ଫ୍ରେଣ୍ଡସ୍, ମୁଁ ଏବେ ସେଥିରେ କିଛି ଗରମ ମସଲା, ଜଷ୍ଟ ଅଳ୍ପ ହିଁ ଗରମ ମସଲା ଆଡ଼୍ କରିବି, କାହିଁକିନା ଗୋଟା ଗରମ ମସଲା ଆଡ଼୍ କରିଥିଲି। ମୁଁ ଏଥିରେ ଗରମ ମସଲା ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ଆଗ ମିଶାଇ ନେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଭଲ ଭାବରେ ତାକୁ ସବୁ ମିଶାଇ ନେଇଛି। ତ ଏବେ ମୁଁ ହାଇ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁ ଫୁଟେଇ ନେବି। ତ 5 ମିନିଟ୍ ଏବେ ଫୁଟିଗଲେ ତ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଏବେ 5 ମିନିଟ୍ ହେଇଯାଇଛି। ତ ଏବେ ତାକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଏବେ ଦେଖୁଥିବେ, ଏବେ ତ ହେଇଗଲା କ୍ୟାପ୍ସିକମ୍ ଛତୁ ମସଲା। ତ ଫ୍ରେଣ୍ଡସ୍, ମୁଁ ଲୁଣ ତ ମସଲା କଷିଲା ବେଳେ ହିଁ ଏକାଥରେ ଆଡ଼୍ କରିନେଇଥିଲି। ତ ଆପଣ ଚାହିଁଲେ ମସଲାରେ ଅଳ୍ପ ଲୁଣ ନେଇକି କଷି ପାରିବେ, ତାପରେ ବି ପକାଇ ପାରିବେ। ତ ମୁଁ ଏକାଥରେ ହିଁ ମସଲା କଷିଲା ବେଳେ ହିଁ ଲୁଣ ଆଡ଼୍ କରିନେଇଥିଲି। ତ ଚାଲନ୍ତୁ, ଏବେ ତ ହେଇଗଲାଣି କ୍ୟାପ୍ସିକମ୍ ଛତୁ ମସଲା। ତ ତାକୁ ଧଣିଆ ପତ୍ର ପକାଇ କାଢ଼ି ନେବା। ତ ମୋ ପାଖରେ ତ ଧଣିଆ ପତ୍ର ଆଭେଲେବୁଲ୍ ନଥିଲା, ଆପଣ ଚାହିଁଲେ ଧଣିଆ ପତ୍ର ପକାଇକି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। ତ ଚାଲନ୍ତୁ, ଏବେ ତ ରେସିପିଟା ରେଡ଼ି ହେଇଗଲା। ତ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ ତ ମୋର ରେସିପି। ତ ଫ୍ରେଣ୍ଡସ୍, ଦେଖିଲେ ମୋର ରେସିପି। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟରେ ନିହାତି ଜଣାଇବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।